ଜୁହାର, ଜୟ ମା ସମଲେଇ। କୋଶଲି ପାଠଶାଲାକେ ସମସ୍ତଙ୍କୁ ସ୍ୱାଗତ। ଆମର ଭାଷାରେ ଗୋଟେ ଅଛେ କଥାଟେ ଯେ ତୁମେ ଧାଇଁ ଧୁପି 12, ଆମେ ବସିଥାଇ 13। ଏଇଟା ଆମର କମ୍ପିଟେଟିଭ୍ ଏକ୍ଜାମରେ ବହୁତ ବଢ଼ିଆ ଫିଟ୍ ହଉଛେ କଥାଟା, ଯେ ଗୋଟେ ପିଲା ବରଷ ବରଷ ଧରିକରି ସେ ଘିସା ପିଟା ତାର ଧାରା ଗଣିତ କରି କରି ମେହନତ କରୁଛେ, ସକାଳୁ ବେଲବୁଡ଼ା ତକ ଲାଇବ୍ରେରୀ ଯାଉଛେ, ପଢୁଛେ, ଫେର୍ ବି ତାର ସିଲେକ୍ସନ୍ ନାଇଁ ହଉଛେ। କିନ୍ତୁ ଗୋଟେ ପିଲାଟେ, ଫ୍ରେଶ୍ ପିଲାଟେ, ଗ୍ରାଜୁଏସନ୍ ସାରିଲା, ବର୍ଷେ 2 ବରଷ ଭିତରେ ତାର ସ୍ମାର୍ଟ ୱାର୍କ କରି କରି ସେ ଚାକିରି ପାଇଯାଉଛେ। ଆଉ ସେହି ପିଲାଟା ଯେନ୍ 5-5 ବରଷ, 6-6 ବରଷ ହେଲାନ, ଯେନ୍ତାକେ ସେନ୍ତା ରହିଯାଉଛେ। କାଏଁଥିର୍ ଲାଗି ରହୁଛେ? ତାର ଏପ୍ରୋଚ୍ ଠିକ୍ ନାଇଁନ। ତାର କେସ୍ରେ ସେ ଧାଇଁ ଧୁପି 12 କରୁଛେ, ନୂଆ ପିଲାଟା ବସିଥାଇ 13 ପାଉଛେ। ସେଥିର୍ ଲାଗି ଯେହେତୁ ଏବେ RI exam ଫେର୍ ହେବାର୍କେ ଯାଉଛେ 22 ତାରିଖରୁ, ଆମର 2026ର ଯେନ୍ ଏକ୍ଜାମ୍ ହେବା, ଆଉ ଆମର ତ ଚାଲିଛେ ବି ସିରିଜ୍ RI ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍। ତ ସେହି ସିରିଜ୍ରେ ଆମେ ଫେର୍ ଆଜି କିଛି ମ୍ୟାଥ୍ କ୍ୱେଶ୍ଚନ୍ କର୍ମା। ଆଉ ଆମେ ଧାଇଁ ଧୁପି 12 ନାଇଁ ହଉଁ, ଆମେ ବସିଥାଇ 13 ହେବାର୍ ଲାଗି ଚେଷ୍ଟା କର୍ମା। କହବାର୍ ମତଲବ ଆମେ ସ୍ମାର୍ଟ ୱେରେ ଗଣିତ କର୍ମା, ଚୁଟକି ଫୁଟେଇ କରି ଯେନ ଯେନ୍ କନସେପ୍ଟ ଲାଗ୍ବା, କେନ ଡିଜିଟ୍ ସମ୍ ଲଗାମା, ତ କେନ ୟୁନିଟ୍ ଡିଜିଟ୍ ଦେଖିକରି କର୍ମା, ତ କେନ ରେଞ୍ଜ ଦେଖିକରି କର୍ମା, ତ କେନ ହେନ୍ତି ଡିଭିଜିବିଲିଟି ଦେଖିକରି କର୍ମା। ତ ଚାଲ, ଆମର ସେହି ଚିରାଚରିତ ଧାରା, ନୋ ପେନ୍ ନୋ ପେପର, କେନ୍ତା କରି ତୁମେ ହେବ ଟପର, ସେହି ଆମର ଟ୍ୟାଗ୍ ଲାଇନ୍କେ ନେଇକରି ଆମେ ଆଜିର କ୍ଲାସ୍କେ ଚାଲ ଯିମା। କ୍ୱେଶ୍ଚନ୍କେ ସିଧା, କାଁ କାଁ କ୍ୱେଶ୍ଚନ୍ ଅଛି ଦେଖୁ, ଆଉ ତାହାକେ ଆମେ ସ୍ମାର୍ଟ ଆପ୍ରୋଚରେ ସଲ୍ଭ କର୍ମା। ଦେଖ, ପ୍ରଫିଟ୍ ଲସ୍ର କ୍ୱେଶ୍ଚନଟା ହେଇଛେ। ଏଇନ କହିଛେ, ଗୋଟେ ଦୋକାନୀ ଦୁଇ ପ୍ରକାର ଗହମ ରଖିଥିସି, ଗୋଟେ 48 ଟଙ୍କା କେଜି ଆଉ ଗୋଟେ 110 ଟଙ୍କା କେଜି। ଦୁଇଟାକେ ମିଶେଇ ଦେସି, ମିକ୍ସଚର ବନାସି, ଆଉ ସେ ମିକ୍ସଚରକେ 129 କେଜି ପ୍ରତି ବିକସି, ତ ତାର 50% ଲାଭ ହେସି, ମାନେ ତାର SP 150%। 150% କେ ଯଦି 129, 100% କେ କେତେ? 129 ବାଇ 150 ଇଣ୍ଟୁ 100, 50 ତିରି 150, 50 ଦୁଣା 100, 3 ଚାଉ 12, 3 ତିରି 9, ଏଇଟା 43 ଦୁଣା 86 ଟଙ୍କା। CP କେତେ ହେବା ମିକ୍ସଚରର? 86 ଟଙ୍କା। ଏଲିଗେସନ୍ ଲଗାମା। ଦେଖ, 110ରୁ 86 ଗଲା 24, ଆଉ ଏଇଟା କେତେ? 86ରୁ 48 ଗଲା କେତେ ହେବା? 16, 38, 38। ଏବେ ଦୁଇର ଭାଗ କଲେ 12 ଦୁଣେ 24, 19 ଦୁଣେ 38, ତ ରେସିଓ ହେଇଯିବା 12:19। କେନ ଅଛେ? ଅପସନ୍ ବି ରେ ଅଛେ। ତ ରେସିଓ କେତେ ହେବା? 12:19। ଦେଖ, କ୍ୱେଶ୍ଚନଟା ଦେଖ, ବାରମ୍ବାର ଏନ୍ତା କ୍ୱେଶ୍ଚନ ଆଉଛେ। ଇନ କହିଛେ, ଗୋଟେ ଦୋକାନୀଟେ ଗୋଟେ ଜିନିଷକେ 92% ବଢ଼େଇ କରି କହିସି, ତାର ମାର୍କ ପ୍ରାଇସ୍ ଫିକ୍ସ କରସି 92% ବଢ଼େଇ କରି, ଆଉ କିଛି ଡିସକାଉଣ୍ଟ ଦେସି, ଆଉ ଡିସକାଉଣ୍ଟ ଦେଲା ପରେ ବି ସେ 44% ଯଦି ପ୍ରଫିଟ୍ କମଉଛେ ବୋଲେ ସେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛେ ବୋଲି ପଚରେଇଛେ। ମୁଁ କହିଲି ସିପିଟା 100 ଟଙ୍କା, 92% ବୋଇଲେ ବଢ଼େଇ କରି କହବା, 192 MP fix କରବା, ଆଉ ବିକବା କେତେ? 144ରେ, ଯାହାଦ୍ୱାରା କି 44% ପ୍ରଫିଟ୍ ହେବା। ଆଉ ଇନୁ ଡିସକାଉଣ୍ଟ କେତେ ଦେବା? 192ରୁ 192 ଉପରେ ଡିସକାଉଣ୍ଟ ଦେବା। ଡିଫରେନ୍ସ କେତେ? 44ରୁ 92, 46 2 48, 48 ଟଙ୍କାର ଡିସକାଉଣ୍ଟ ଦେବା 192 ଟଙ୍କା ଉପରେ। ତ ପରସେଣ୍ଟେଜ କାଢ଼ମା ଇଣ୍ଟୁ 100 କରି କରି। ଦେଖ, କାଟ ଏଟା, 12 ଚାଉ 48, 12 କେ 12, 7, 1272, 4 ଚଉ 16, 25, 25% ସେ ଡିସକାଉଣ୍ଟ ଦେବା। ଅପସନ୍ କେନ ଅଛେ? ସି ରେ ଅଛେ, 25% ଡିସକାଉଣ୍ଟ। ଦେଖ, ଯେନ୍ ପିଲା ସବୁ ଜାନିଥିସି ବୋଲୁଥିସି ଆଉ ବରଷ ବରଷ ଧରି ମେହନତ କରୁଥିସି, ଫେର୍ ବି ସିଲେକ୍ସନ୍ ନାଇଁ ହୁଏ, ତାର ସିଲେକ୍ସନ୍ କାଁ ହେଲେ ଯେ ନାଇଁ ହୁଏ? ଇ କ୍ୱେଶ୍ଚନର କରବାର ତରିକାରେ ନାଇଁ ହୁଏ। ଦେଖ, ଇନ କହିଛେ, ଗୋଟେ ନମ୍ବରକେ ଯଦି 82.5% ବଢ଼େଇ ଦିଆଯିବା, 82.5% ବଢ଼େଇ ଦିଆଗଲେ ସେ ନମ୍ବରଟା କେତେ ହେସି? 876 ହେସି। ତ ନମ୍ବରଟା କେତେ ବୋଲଛେ? ଇନ ପିଲା କାଲକୁଲେସନ କରବା, କିନ୍ତୁ ସ୍ମାର୍ଟ ପିଲା କାଁ କରବା? ଦେଖ, ଅପସନ ଦେଖବା, 600। ଆଜ୍ଞା, 50% ବଢ଼ାଲେ ତ ଏଟା 900 ହେଲା ନ, ଏଟା ତ 82.5 କାହିଁ ଅଧିକା ହେଲାନ? ଇନ 50% ବଢ଼ାଲେ ବି 1200 ହେବା, 82% ତ କାହିଁ ଯିମା? 1000ର ତ 1500 ହେବା 50% ବଢ଼ାଲେ। 4 ନମ୍ବର ଅପସନ ଆନ୍ସର ହେବା ସାର୍, ଆଉ ଚେକ୍ କରବାର ଦରକାର ନାଇଁ ନ। ଆମର ଆନ୍ସର 480। ଇ ପ୍ରକାରେ ଆନ୍ସର ଦେଇ ପାରବା ଯେନ୍ ପିଲା ତାର ସିଲେକ୍ସନ ହେବା। ଯେନ୍ ପିଲା ହେଟାକେ ହିସାବ କିତାବ କରି କରି ଲାଷ୍ଟ କେ 480 ବାହାର କରାବା, ସେହି ହେ ଗୁଟେ ଯୁଡ଼େ ନମ୍ବର କରି କରି ପଲେଇ ଆସବା। ଇନ ଦେଖ, PQ ଦୁଇଟା ପାଇପ୍ ଅଛେ, ଗୋଟେ ସିଷ୍ଟର୍ନକେ 6 ଘଣ୍ଟାରେ ଫିଲ୍ଅପ୍ କରସନ୍ ଯେତେବେଲେ ମିଶିକରି ଦୁଇ ପାଇପ୍ କେ ଚଲା ହେସି। P ଏକଲା 12 ଘଣ୍ଟା ନେସି, ତ Q 1/4 କେ କେତେ ଟାଇମ୍ ନେବା ବୁଝିଛେ। ତାର LCM ହେଇଯିବା ସିଷ୍ଟର୍ନର କାପାସିଟି 12, ଏଫିସିଏନ୍ସି P plus Q ର ଏଫିସିଏନ୍ସି ହେବା 2, 6 ଦୁଣେ 12। ଆଉ P ର କେତେ ହେବା? 12 କେ 12, 1 ଏଫିସିଏନ୍ସି ହେବା। ତ Q ର ଏଫିସିଏନ୍ସି ବି କେତେ ହେବା? 2 ମାଇନସ୍ 1 ସମାନ 1। ତ 12 ଲିଟର କେ, 12 କାପାସିଟି କେ ସେ କେତେ 1 ଏଫିସିଏନ୍ସିରେ 12 ଘଣ୍ଟା ନେବା।
ଆଉ 1/4 କେ 1/4 ଟାଇମ୍ ନେବା। 1/4 ବୋଲେ 4 ତିରି 12, 3 ଘଣ୍ଟା ନେବା। ଅପସନ୍ ବି ରେ ଅଛି। ଆରାମସେ ଇ ପ୍ରକାର ହେଇପାରବା। ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନଟେ ଆଇଛେ। ଇନ ଦେଖ, ଗୋଟେ ସାଇକେଲିଆଟେ ତିନିଟା ଇକ୍ୱାଲ ଡିଷ୍ଟାନ୍ସକେ ତିନିଟା ଡିଫରେଣ୍ଟ ସ୍ପିଡରେ କଭର କରସି, ତ ତାର ଏଭାରେଜ ସ୍ପିଡ ହୋଲ ଜର୍ଣ୍ଣିର କେତେ ବୋଲି ପଚରାଇଛେ। ସ୍ପିଡ କାଣା କାଣା ଦେଇଛେ? 12 kmph, 15 kmph ଆଉ 20 kmph, equal equal distance। ସେ ଇକ୍ୱାଲ ଡିଷ୍ଟାନ୍ସକେ ଏଇ ତିନିରେ ଛିଟଲାଟାକେ ନଉ, ତ ବଡ଼ଟା କାଁ କରି ନମା? ଏତାର LCM ନମା 60। 60 କିଲୋମିଟର ଯିବାର ଲାଗି 12 kmph ରେ କେତେ ଲାଗବା? 5 ଘଣ୍ଟା ଲାଗବା। 15 kmph ରେ 60 ଯିବାର ଲାଗି 4 ଘଣ୍ଟା ଲାଗବା। 20 ସ୍ପିଡରେ ଗଲେ 60 ଯିବାର ଲାଗି 3 ଘଣ୍ଟା ଲାଗବା। 5, 4, 9, 3, 12 ଘଣ୍ଟା। ଟୋଟାଲ ଉପରେ 12 ଘଣ୍ଟା ଲାଗବା। ଟୋଟାଲ ଡିଷ୍ଟାନ୍ସ ତିନି ଥର 60 60 ଯିବା ବୋଲେ 60 ଗୁଣନ 3। ଏଭାରେଜ ସ୍ପିଡ ସମାନ କାଣା ହେସି? Total distance by total time। 12 ପଞ୍ଚା 60, 5 ତିରି 15 କିଲୋମିଟର ପର ଆୱାର ତାର ଏଭାରେଜ ସ୍ପିଡ ହେଇଯିବା। ଅପସନ୍ କେନ ଅଛେ ବାବା? ବି ରେ ଅଛେ, ବି ଫର ବାବା। ଏନ୍ତା କରି ହେବା। କାଣା ବୋଲଛେ ସପନା? ଉପରର କ୍ୱେଶ୍ଚନଟା ଦେଖ, ପଢ, ବୁଝ ଆଉ ଭିଡିଓଟାକେ ପଜ କର। କିଛି ସେକେଣ୍ଡରେ ବିନା ପେନ୍ ପେପରରେ କରାଯାଇ ପାରବା କେଁ ଦେଖ। ହେଲା, ଇନ କହିଛେ, କ୍ୱେଶ୍ଚନରେ କହିଛେ 22,500 ଟଙ୍କା ଅଛେ ସପନାର ପାଖେ। ସେ ଦୁଇ ଜଣକେ ଦୁଇ ପାର୍ଟ କରିଦେଲା, 12%ରେ ଗୋଟେ ପାର୍ଟ ଆଉ ଗୋଟେ 4% ଆର ପାର୍ଟଟାକେ। ଆଉ ଦୁହିନୁ 8 ବର୍ଷ ସିମ୍ପଲ ଇଣ୍ଟରେଷ୍ଟ ପାଇଲା, ଦୁହି କେସ୍ରେ ସମାନ ସମାନ ପାଇଲା। P1ରେ ଯେତେ ପାଇଲା, P2ରେ ସେତେ ପାଇଲା। ଚୁଟକି ଫୁଟେଇ କରି ଆନ୍ସର ଦିଆଯାଇ ପାରବା। ଚୁଟକି ନାଇଁ ଫୁଟଲା ମୋଟା, ଫେର ବି ଆନ୍ସର ଆସବା। ଦେଖ, ରେସିଓ ଉଲ୍ଟି ଯିବା। ଏଟା 4%, 4 ତିରି 12, ଏଟା 3 ହେଲା, ଏଟା 1 ହେଲା, ଉଲ୍ଟି ଯିବା। ଇଏ 1 ଗୁଣା ପାଇବା, ଏଟା 1 ଗୁଣା ହେବା ଆର୍ ଏଟା 3 ଗୁଣା ହେବା। ଏନ୍ତା କରି ଟୋଟାଲ 4 ଗୁଣାରୁ P1 part ପଚରେଇଛେ 1, ଭ୍ୟାଲୁ କେତେ? 22,500। ଭାଗ କର ଏଟା। ତ ଏଟା କେତେ ହେଲା? 4 ଭାଗର ଭାଗେ, 4ରେ ଭାଗ କର୍ମା, 4 ପଞ୍ଚା 20, 2 ଗଲା ବୋଲେ 25 ହେଲା। 424, 1 ଅଗିଲା, 4 ଦୁଣେ 8, 2 ଅଗିଲା, 4 ପଞ୍ଚା 20, 5625 ଟଙ୍କା। ଅପସନ୍ ଏ ରେ ଅଛେ, 5625 ଆମର ଆନ୍ସର ହେଇପାରବା। ଦେଖ, ଟାଇମ୍ ୱାର୍କର ବଢ଼ିଆ ନମ୍ବରଟେ। ଇନ ତିନି ଜଣ ଅଛନ୍। କିଏ କିଏ ଅଛନ୍? ପିଟର, ମାଇଲ୍ସ ଆଉ ପାର୍କର ଅଛନ୍। ଗୁଟେ କାମକେ 24 ଦିନେ, 18 ଦିନେ ଆଉ 12 ଦିନେ ଇଣ୍ଡିଭିଜୁଆଲି କରସନ୍। ପିଟର 4 ଦିନ କାମ କଲା ଆର୍ ପଲାଲା, ଆଉ କାମ ପୁରା ହେବାର 3 ଦିନ ଆଗରୁ ମାଇଲ୍ସ ପଲାଲା ବୋଲେ ପୁରା କାମଟା କେତେ ଦିନେ କମ୍ପ୍ଲିଟ ହେଇଛେ ବୋଲି ପଚରେଇଛେ। ଆମେ ଏଇ ପିଟରର 4 ଦିନର କାମକେ ଅଲଗା ଦଉଁ, ସେ କାମ ନାଇଁ କରି ବୋଲି ଭାବମା। ତ ଏଟାକର ଟୋଟାଲ ୱାର୍କ ହେଲା ଆମର 72, LCM of 24, 18 ଆଉ 12। ଏଟାକର ଏଫିସିଏନ୍ସି କେତେ ହେବା? 24 ତିରି 72, 18 ଚଉ 72, 12 72 ହେଲା। ପିଟର 4 ଦିନ ଯେନ୍ କାମ କରିଛେ, ପିଟରର 4 ଦିନର କାମକେ ଅଲଗେଇ ଦେମା। ପିଟର 4 ଦିନକେ କେତେ କରବା? 3 ଚଉ 12 କାମ କରବା। 12 ଅଲଗେଇ ଦେଲା, 60। ଏବେ 60 ୱାର୍କ କଲା। ଏଇ 60 ୱାର୍କକେ କିଏ କିଏ କରବେ? ମାଇଲ୍ସ ଆଉ ପାର୍କର। କିନ୍ତୁ ମାଇଲ୍ସ 3 ଦିନ ତ କାମ ନାଇଁ କରି ବୋଲେ ସେ 3 ଦିନ କାମ କରିଛେ ବୋଲୁ ହେଲା, ପିଟର ସାଙ୍ଗେ ବରାବର କାମ କରବା, ସରି, ପାର୍କର ସାଙ୍ଗେ ବରାବର କାମ କରବା। ତ ଏଇ 3 ଦିନେ କେତେ କାମ କରିଥିତା? ଚାର କାମ ଦିନେକେ କରସି, 3 ଦିନେ 12 କାମ କରିଥିତା ବୋଲେ ଆର୍ 12 କାମ ମିଶି ଯାଇଥିତା। ଏବେ 72ଟା କାମକେ କିଏ କିଏ କରବେ? ପାର୍କର ଆର୍ ମାଇଲ୍ସ ମିଶିକରି କରବେ। ଦୁଇ ଜଣ ଦିନେକେ କେତେ କରସନ୍? 6 4 10 କରସନ୍। 72 କରବାର ଲାଗି କେତେ ଦରକାର? 72 ବାଇ 10 ମାନେ 7.2। ଅପସନ୍ କେନ ଅଛେ 7.2? ଅପସନ୍ ବି ରେ ଅଛେ। ଆନ୍ସର ହେଇଯିବା 7.2 ଡେଜ୍। ବୁଝି ହେଲା କି ନାଇଁ? ଦେଖ, ଟାଇମ୍ ସ୍ପିଡ ଡିଷ୍ଟାନ୍ସର କ୍ୱେଶ୍ଚନଟେ, ଇଜି କ୍ୱେଶ୍ଚନଟେ ଇନ ଆଇଛେ। କହିଛେ ଗୁଟେ ପିଲାଟେ ଗୁଟେ ସ୍କୋୟାର ଫିଲ୍ଡରେ ଦୌଡ଼ୁଛେ ରାଉଣ୍ଡଟେ ମାରବାର ଲାଗି A B C D, E A ରୁ ବାହାରି କରି ଫେର A କେ ପହଞ୍ଚିବାର ଲାଗି ତାହାକେ କେତେ ଟାଇମ୍ ଲାଗବା, ସେ ଯଦି 4 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଛେ? ଏତାର ସାଇଡ୍ ଦେଇଛେ 25 ମିଟର, ତ 25 25 25, ଏଟା କେତେ ହେଇଯିବା? 100 ମିଟର ଟୋଟାଲ ଡିଷ୍ଟାନ୍ସ ହେଇଯିବା। ଡି କେତେ ହେଇଯିବା? ଡିଷ୍ଟାନ୍ସ। ଟି ସମାନ କାଣା ହେସି ବାବୁ? Distance by speed. Distance ହେଲା 100, ସ୍ପିଡ ହେଲା 4 କିଲୋମିଟର ପର ଆୱାର ଦେଇଛେ, ଏଟାକେ ମିଟର ପର ସେକେଣ୍ଡ କରବାର ଲାଗି ହେଲେ କାଣା ହେବା? 5 ବାଇ 18 କର୍ମା, ହେଲା। ତ ଏଟା 100, ତଲର 18 ଉପରକେ ପଲାବା, ଆଉ ଏଟା 5 ଚଉ 20 ହେବା, 20 ପଞ୍ଚା 100, 18 ପଞ୍ଚା 90, 18 ପଞ୍ଚା କେତେ? 90। ତାହାକେ 90 ସେକେଣ୍ଡ ଲାଗବା। ଅପସନ୍ ଡି ରେ ଅଛେ 90 ସେକେଣ୍ଡ। ଦେଖ, ପାଇପ୍ ସିଷ୍ଟର୍ନ ଉପରେ ନମ୍ବରଟା ଆଇଛେ। ଇନ ତିନିଟା ପାଇପ୍ ଅଛେ, A, B, C। A, B ଦୁଇଟା ଇନଲେଟ୍ ପାଇପ୍ ଆଉ C ଟା ହଉଛେ ଆଉଟଲେଟ୍ ପାଇପ୍, ମାନେ ସେ ଖାଲି କରସି ଟାଙ୍କିକେ।
ଏ 12 15 ଘଣ୍ଟାରେ ଫିଲ୍ଅପ୍ କରସି, ବି 12 ଘଣ୍ଟାରେ ଫିଲ୍ଅପ୍ କରସି ଆଉ ସି ଖାଲି କରସି 60 ଘଣ୍ଟାରେ। ତ ତିନି ପାଇପ୍କେ ଯଦି ପାରେକେ ଚଲେଇଦେମା, ଟାଙ୍କିଟା କେତେବେଲେ ଫୁଲ୍ ହେବା ବୋଲି କହିଛେ। ଟାଙ୍କିର କାପାସିଟି ତିନି ଲୋକର ଏଲସିଏମ୍ ହେବା 60, 60। ତ ଏଫିସିଏନ୍ସି କେତେ ହେବା ଏତାର? 15 ଚାଉ 60, ଯେହେତୁ ଫିଲ୍ଅପ୍ କରୁଛେ ପ୍ଲସ୍ରେ ହେବା। 12 ପଞ୍ଚା 60 ପ୍ଲସ୍ 5, ଇଏ ଖାଲି କରସି ବୋଲେ ମାଇନସ୍ 60କେ ମାଇନସ୍ କର୍ମା, ମାଇନସ୍ 1, 60 ବାଇ 60କେ 60। ତ ଏତାକର 4 ପ୍ଲସ୍ 9 ସବୁ ଯଦି ଚାଲବା, 4 ପ୍ଲସ୍ 5 ମାଇନସ୍ 1, 9 ମାଇନସ୍ 1, 8 ଏଫିସିଏନ୍ସିରେ ହେବା। ତ ଟାଙ୍କିର କାପାସିଟି 60, 60 ବାଇ 8 ବୋଲେ 7.5, 7.5 ଘଣ୍ଟା। ଅପସନ୍ 1ରେ ଅଛେ। 7.5 ଘଣ୍ଟାରେ ଟାଙ୍କି ଫିଲ୍ଅପ୍ ହେବା ତିନି ପାଇପ୍ ଯଦି ଚଲେଇ ଦେମା। କମ୍ପାଉଣ୍ଡ ଇଣ୍ଟରେଷ୍ଟର ନମ୍ବରଟେ ଦେଖ। ଯେନ୍ ପିଲା ସ୍ମାର୍ଟ ଥିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟକେ ଭଲସେ ବୁଝିଥିବା, ସେ ଚୁଟକି ଫୁଟିକରି ଉତ୍ତର ଦେବା ଆର୍ ତାର ସିଲେକ୍ସନ୍ ହେବା। ଆର୍ ଯେନ୍ ପିଲା ଏଟାକେ ହିସାବ କିତାବ କରି ଧାରା ଗଣିତ କରବା, ତାର କେବେ ବି ସିଲେକ୍ସନ୍ ହେଇ ନାଇଁ ପାରେ। ଇନ କହିଛେ 27,500 ଟଙ୍କା 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 3 ବର୍ଷେ କେତେ ଟଙ୍କା ହେବା, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟଟା କମ୍ପାଉଣ୍ଡିଂରେ ହଉଛେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା ବି ହେବା, ବର୍ଷେକେ 10 ଟଙ୍କାଟା 11 ଟଙ୍କା ହେଇଥିତା ବର୍ଷେ ଲାଗି, 3 ବର୍ଷେ 10ର କ୍ୟୁବ୍ 11ର କ୍ୟୁବ୍ ହେବା, ମାନେ 1000 ଟଙ୍କା 1331 ହେବା। 27,500 ଟଙ୍କା 27,500 ଇଣ୍ଟୁ 1331 ବାଇ 10,000 ହେବା। ଏଟା ଯଦି ଦୁଇଟା ଶୂନ କଟବା, ଏଟା 27.5 ଇଣ୍ଟୁ 1331 ହେବା। 1331ଟା ଯେହେତୁ 11ର କ୍ୟୁବ୍, ଯାହା ବି ଆନ୍ସର ଆସବା ମୋର 11ର ଡିଭିଜିବୁଲ୍ ହଉଥିବା 11ରେ, ଆଉ 0.5ଟେ ଥିବା। ଇନ ଯେହେତୁ 5କେ 5.5 ଅଛେ, ତ 0.5 ବାଲା ମୋର ଅପସନ୍ ହେବା। ଇଟା ହେବା, ନହେଲେ ଇଟା ହେବା, ଦୁଇଟା ନାଇଁ ହୁଏ। ଆଉ କେନ୍ଟା ହେବା? ସେଟା 11ରେ ଛିଡ଼ଲାଟା ହେବା। 11ର ଡିଭିଜିବିଲିଟି ମୁଇଁ ଦେଖମି, ଦୁଇଟା 6କେ କାଟିଦେମି। 11 କେସ୍ରେ ଡବଲ ରିପିଟିଂ ନମ୍ବର କାଉଣ୍ଟ ନାଇଁ ହୁଏ, ନାଇଁ ଜାନି ବୋଲେ ଶିଖ। ଏଟା 3 2 5, ଆମର ଏଟା 5 3 2 5, ଏଟା 0 ହେଇଯାଉଛେ, ଛିଡ଼ୁଛେ। ଇଟା ହେଇପାରେ, ଏଟା 11ରେ ହଉଛେ କେଁ ଦେଖମା। 3 1 4, 4 5 4 9, 0 9 ହେଲା। 6 2 8, 8 5 13, 13 ମାଇନସ୍ 9 ସମାନ 2। ଏଟା 11ରେ ନାଇଁ ଛିଡ଼ବାର୍, ତ ଗୁଟେ ନ ଅପସନ୍ ମୋର 11ରେ ଛିଡ଼ଲା। ଆନ୍ସର ହେଇଯିବା କେତେ? 36,602.5। ଏଟା ମୋର ଆନ୍ସର ହେବା। ଏନ୍ତା କରି ଆମେ ଆନ୍ସର ଦେଇପାରମା ସ୍ମାର୍ଟ ଆପ୍ରୋଚରେ। ତ ଏଇଟା ଥିଲା ଆର୍ଆଇ ଏକ୍ଜାମରେ ଆସିଥିବାର କେତେଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଯେନ୍ଟାକି ଆମେ ସ୍ମାର୍ଟ ଆପ୍ରୋଚରେ କଲା, ଯେନ ଯେନ୍ କନସେପ୍ଟ ଲାଗଲା ସେଟା ଲଗେଇକରି କଲା। ଆଶା କରୁଛେଁ ଭିଡ଼ିଓଟା ତମକୁ ଭଲ ଲାଗିଥିବା ଆଉ ତୁମର ଏକ୍ଜାମରେ କାମରେ ଆସବା, ଯାର ଦ୍ୱାରା କି ତୁମେ ସିଲେକ୍ସନ୍ ଆଡ଼କେ ଆର୍ ଗୋଟେ ପାହା ଆଗକେ ବଢ଼ି ପାରବ ବୋଲି ମୋର ଆଶା। ତ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ଟେ କର, ସେୟାରଟେ କର। ଚ୍ୟାନେଲ୍ ପେଜ୍ରେ ଯେନ୍ମାନେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଯାର ଦ୍ୱାରା କି ଇ ପ୍ରକାର ଭିଡ଼ିଓ ମାନେ ତୁମର ତକ ସିଧା ପହଞ୍ଚି ଯାଇ ପାରବା। ଆର୍ ତୁମର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ ମୋର୍ ମନେ ତହକ ଦେବା ଭରି। ଆର୍ ସେ ତହକେ ତହକି କରି ଫେର୍ ମୁଇଁ ବହୁତ ଜଲ୍ଦି ଆସ୍ମି ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, କିଛି ନୂଆ କନସେପ୍ଟ ଧରି। ସେତ୍କି ବେଲ ତକ ରହିଲି, ଜୁହାର, ଜୟ ମା ସମଲେଇ।